They will understand the health, about our health and how to live, how to make our lifestyle, କେମିତି ଆମେ ବଞ୍ଚିବା, କେମିତି ରହିବା। These are very important, and the most important ହେଉଛି physical level.
Actually ଆଜି ୱାର୍ଲଡ ହାର୍ଟ ଡେ। ଆମେ ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ସମାଜରେ ବହୁତ ଅଧିକ କାର୍ଡ଼ିଆକ୍ ଆରେଷ୍ଟ ହେଉଛି ଏବଂ ତାହା କୌଣସି ଏଜ୍ ଲିମିଟ୍ରେ ରହୁନି। ଆଗରୁ ସେଇଟା ଗୋଟେ ମିଡଲ୍ ଏଜ୍ ପରେ ଦେଖା ଦେଉଥିଲା, କିନ୍ତୁ ବର୍ତ୍ତମାନ ଛୋଟ ପିଲାମାନଙ୍କୁ ମଧ୍ୟ କାର୍ଡ଼ିଆକ୍ ଆରେଷ୍ଟ ହେଉଛି। ତ ସେଇଟା ଆମର ଜୀବନଶୈଳୀର ଯେଉଁ ପରିବର୍ତ୍ତନ, ଆମର ଖାଦ୍ୟ ପ୍ରଣାଳୀ ଆମେ ଯାହା ଫଲୋ କରୁଛେ ଏବଂ ଆମେ ଯେଉଁ ମେଡ଼ିକେଟେଡ଼ ହେଇଯାଉଛେ ଅଧିକ, ସେଥିପାଇଁ ଆମକୁ ଦେଖାଦେଉଛି। ଆଉ ଆମେ ଭାବିବୁ, ମୁଁ ଆୟୁଷର ଡାଇରେକ୍ଟର ହିସାବରେ କହିବି ଯେ ଆମର ଯେଉଁ ଇଣ୍ଡିଆନ୍ ମେଡ଼ିସିନ ଥିଲା, ଆୟୁର୍ବେଦ ଥିଲା, କିମ୍ବା ଆଗରୁ ଯେମିତି ଆମେ ୟୋଗାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ, ନିଜର ଜୀବନଶୈଳୀରେ ତାକୁ ସାମିଲ କରୁଥିଲେ, ସେସବୁ ଆମକୁ କରିବାର ସମୟ ଆସିଯାଇଛି। ଆମେ ଓଡ଼ିଶା ସରକାର ମଧ୍ୟ ଆଗକୁ ଏହାର ବହୁତ ପ୍ରଚାର ଆମେ କରିବାକୁ ଯାଉଛୁ। ଆଉ ଆୟୁର୍ବେଦକୁ ମଧ୍ୟ ଆମେ ଏଥିରେ ସାମିଲ କରିଲେ ଆମେ ଭାବିବା ଯେ ଆମର ଏ ଯେଉଁ ହାର୍ଟ ଡିଜିଜ୍ ଦେଖାଦେଇଛି, ସେସବୁ ମଧ୍ୟ କିଛି ମାତ୍ରାରେ କମ୍ ହେବାକୁ ଦେଖାଯିବ।
ସେପ୍ଟେମ୍ବରରେ ପାଳନ କରାହେଉଛି। ଏଇ ଯେଉଁ ଏଟା ହେଉଛି ୱାର୍ଲଡ ହାର୍ଟ ଫେଡେରେସନର ଆନୁକୂଲ୍ୟରେ କରାହେଉଛି। ମେନ୍ ଏମ୍ ହେଉଛି ୱାର୍ଲଡ ହାର୍ଟ ଡେର ସଚେତନତା, ମାନେ ଆୱାରନେସ୍। ଆୱାରନେସ୍ କେଉଁମାନେ ହେବେ? ଲୋକମାନେ, ପବ୍ଲିକ, ଗାଁ ଗହଳିରେ ସମସ୍ତେ ଆୱାର ହେବେ ଯେ ହାର୍ଟ ଡିଜିଜ୍ର ସଂଖ୍ୟା କେତେ, ଇନସିଡେନ୍ସ କେତେ, କେଉଁ ଟାଇପ୍ର ହାର୍ଟ ଡିଜିଜ୍ଟା ବହୁତ ବେଶୀ ଅଛି ଏବଂ ତାର କାରଣ ଏବଂ କେମିତି ଏଇଟା ପ୍ରିଭେଣ୍ଟ କରିହେବ। ଆମର ଇଣ୍ଡିଆନ୍ ସୋସାଇଟିରେ ଯେଉଁଟା ଅଛି, ଆପଣଙ୍କ ଅର୍ଲିୟର କହିଥିଲି ଯେ ହାର୍ଟ ଡିଜିଜ୍ଟା 10 ବର୍ଷ ଅର୍ଲିୟର ହେଉଛି ଦେନ୍ ଆମେରିକାନ୍ ଏବଂ ୟୁରୋପିଆନ୍ କଣ୍ଟ୍ରିରେ। ତା କାରଣଗୁଡ଼ିକ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ଆମର ଡାଏଟରୀ ହାବିଟ୍ ଏକ, ଦୁଇରେ lack of exercise, sedentary habits and high use of tobacco and high incidence of diabetes ଯେଉଁଟା ଅଧିକା ଅଛି ଏବଂ ବ୍ଲଡ଼ ପ୍ରେସର ଅଧିକା ଅଛି, ତାହା ଯୋଗୁଁ ମୋଷ୍ଟଲି ହେଇପାରେ। ତେଣୁ ଏଗୁଡ଼ିକୁ ଯଦି ଏଇ ଡିଜିଜ୍ ଗୁଡ଼ାକ ମୋଷ୍ଟ କମନ୍ ହେଉଛି କରୋନାରୀ ଆର୍ଟରୀ, ଯେଉଁଟା କରୋନାରୀ ଆର୍ଟରୀ ଗୁଡ଼ିକ ବ୍ଲକ୍ ହେଇଥାଏ, ସେଇଟା ହେଉଛି ହାଇ କୋଲେଷ୍ଟ୍ରଲ୍ ଯୋଗୁଁ ହେଇଥାଏ, ସ୍ମୋକିଂ ଯୋଗୁଁ ହେଇପାରେ ଏବଂ ଡାଇବେଟିସ୍ ଯୋଗୁଁ ହେଇପାରେ। ତେଣୁ ଏଇଗୁଡ଼ିକୁ ଯଦି ଆମେ ପ୍ରିଭେଣ୍ଟ କରିପାରିବା, ପ୍ରିଭେନ୍ସନ୍ ଯେଉଁ ମେଥଡ଼ ଗୁଡ଼ିକ ଅଛି, ସେଗୁଡ଼ିକୁ ଫାଷ୍ଟ ହେଉଛି ଡାଏଟ୍। ଡାଏଟ୍ରେ ଆମେ ଯେଉଁ ଡାଏଟ୍ ନେଉଛେ, ଆମେ ହେଉଛି ଭେଜ୍ ଫ୍ୟାଟ୍ ଡାଏଟ୍ ନେଉଛି ଆଉ ସେଇ ତେଲକୁ ବାରମ୍ବାର ବ୍ୟବହାର କରାହେଉଛି, ତ ସେଗୁଡ଼ିକୁ ଯେଉଁଟା କହନ୍ତି ଆମର ଟ୍ରାନ୍ସ ଫ୍ୟାଟି ଏସିଡ଼୍ ହେଇଯାଏ। ସେଥିଲାଗି ଆମର ଯେଉଁ ରେକମେଣ୍ଡେଡ଼ ଅଛି, ରାଇସ୍ ବ୍ରାନ୍ ଅଏଲ୍ ହେଉ କି ସନଫ୍ଲାୱାର ଅଏଲ୍ ହେଉ, ମିନିମମ୍ ଆମାଉଣ୍ଟରେ maybe 10 to 15 ml per day is enough. So ଏହାଦ୍ୱାରା ଆମର କୋଲେଷ୍ଟ୍ରଲ୍ ଲେଭେଲଟାକୁ ଆମେ ଚେକ୍ କରିପାରିବା। ସେହିପରି ଆମ କାର୍ବୋହାଇଡ୍ରେଟ୍ ଇନଟେକ୍ଟାକୁ ଯଦି କମ୍ କରିବା, ଆମେ ଡାଇବେଟିସ୍ଟା କିଛି ମାତ୍ରାରେ ଚେକ୍ କରିପାରିବା ଏବଂ ଲୁଣ ମାତ୍ରା ଯଦି କମ୍ କରିବା, ବ୍ଲଡ଼ ପ୍ରେସରଟାକୁ ବି କଣ୍ଟ୍ରୋଲ କରିପାରିବା। ଏଗୁଡ଼ିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସ୍ମଲ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯାହାଦ୍ୱାରା ଆମେ ପ୍ରିଭେଣ୍ଟ କରିପାରିବା ଡିଜିଜ୍ ଗୁଡ଼ାକ। କାରଣ ୱାନ୍ସ ହେଇଗଲା ପରେ ଆକୁ ଟ୍ରିଟମେଣ୍ଟ ଏବଂ ବ୍ୟୟବହୁଳ ପ୍ଲସ୍ କଷ୍ଟକର। ଆଉ ଏକ୍ସରସାଇଜ୍ ରେକମେଣ୍ଡେସନ୍ ହେଉଛି 150 minutes per week, 5 days in week enough. 30 minutes of walk, brisk walk for maybe 3 kilometers is enough. Stress in life, ଯେଉଁ ଜାଗାରେ ଆମେ କାମ କରୁଛେ ସେଠି ଷ୍ଟ୍ରେସ୍ଟା କେମିତି କମ୍ କରିବା, ଷ୍ଟ୍ରେସ୍ ଘରେ ଷ୍ଟ୍ରେସ୍ ହଉ କି ୱାର୍କିଂ ପ୍ଲେସ୍ ଷ୍ଟ୍ରେସ୍ ହଉ, ସେଟାକୁ କମ୍ କରିବା ଏବଂ tobacco use in any form, ସେଟାକୁ କେମିତି ବନ୍ଦ କରାଯିବ, କେମିତି କମ୍ କରାଯିବ। ଅର୍ଲି ଡିଟେକ୍ସନ୍ ଅଫ୍ ଡାଇବେଟିସ୍ ଏବଂ early detection of blood pressure, ତା ଟ୍ରିଟମେଣ୍ଟ ଏବଂ ଅର୍ଲି ଡିଟେକ୍ସନ୍ ଅଫ୍ କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ଟା ଗୋଟେ ଯେଉଁଟାକି ଇଗ୍ନୋର କରାହେଉଛି। ଆମେ ରୁଟିନ୍ ଟେଷ୍ଟ କିଏ 40 ବର୍ଷ, 50 ବର୍ଷରେ କରୁଛନ୍ତି, କିନ୍ତୁ ଏବେ ରେକମେଣ୍ଡେସନ୍ ଆସୁଛି 20 ବର୍ଷ କିମ୍ବା ଅର୍ଲିୟର, ଯେଉଁଠି ଫ୍ୟାମିଲି ହିଷ୍ଟ୍ରି ଅଛି ମଚ୍ ଅର୍ଲିୟର। ଅଦରୱାଇଜ୍ ଏଇଟା 20 ବର୍ଷ ଅନୱାର୍ଡ଼ସରୁ ଷ୍ଟାର୍ଟ କରିକି ଆକୁ ଡିଟେକ୍ଟ କରି ଟ୍ରିଟମେଣ୍ଟ କରାଯିବ।
ଆଜି କେୟାର ହସ୍ପିଟାଲ ପକ୍ଷରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ?
ହଁ, ଆ ଦ୍ୱାରା ଆମର ୱାକାଥନ୍ ଆରମ୍ଭ ହେଇଛି। ଏ ୱାକାଥନ୍ ଆମେ ଜଣାଉଛି ଯେ ଫିଜିକାଲ୍ ଆକ୍ଟିଭିଟିଟା important aspect to prevent heart diseases.